ସାର୍ଙ୍କୁ ପଚାର, ସାର୍, ଏଇ ଯେ ଆୟୁଷ୍ମାନ କାର୍ଡ଼ ହେଉଛି, କେତେ ଟଙ୍କା ଲେଖା ମିଳୁଛି?
3 ଟଙ୍କା ମାତ୍ର।
3 ଟଙ୍କାରେ ଖରା ତରାର କାମ କରତେ ପଡୁଛି ନା?
ନିହାତି।
ଆଉ ଆଶା ମାନଙ୍କୁ?
ଆଶାମାନଙ୍କୁ 2 ଟଙ୍କା।
ତ ଦେଖନ୍ତୁ ସାର୍, ଚିନ୍ତା କରନ୍ତୁ, ହେଲା ଗୋଟେ କାର୍ଡ଼ ପିଛାରେ 3 ଟଙ୍କା, ଆଉ ଆଶା ଦିଦି ଯେଉଁମାନେ ତାଙ୍କୁ ମିଳୁଛି 2 ଟଙ୍କା। ତ କେତେ ଲସ୍ ଆମେ ଚିନ୍ତା କରନ୍ତୁ। ଖରା ତର ଯାଉଛି, କିନ୍ତୁ ମିଳିବ କି ଆମକୁ କିଛି ମିଳିବନି ସରକାର ତରଫରୁ। କେବଳ ଖାଲି ଆମେ ଲୋକମାନଙ୍କୁ ଆମେ ସେବା କରୁଛେ, କିନ୍ତୁ ଆମକୁ ଆଉ କିଛି ବି ମିଳୁନି ସେବା ଛଡ଼ା। ତ ଆଜି ଫାର୍ଷ୍ଟ ଟାଇମ୍ ପବ୍ଲିକ୍ ପ୍ଲେସ୍ରେ ସାଙ୍ଗମାନେ ବ୍ଲଗ୍ ବନାଉଛୁ, ଆପଣମାନେ ବୁଝିପାରୁଥିବେ। ନର୍ଭସ୍, ବହୁତ ନର୍ଭସ୍ ଲାଗୁଥିଲା, ବଟ୍ ଟ୍ରାଏ କରିକି କନି। ତ ଆସ୍ତେ ଆସ୍ତେ ବହୁତ ସାରା ବ୍ଲଗ୍ ଆପଣମାନେ ଦେଖିତେ ପାଇବେ ଏମିତିକା। ଆଉ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ। ଘର ପାଖରେ ବ୍ଲଗ୍ ବନେଇ ପାରିଲିନି, ଡାଇରେକ୍ଟ ଆସି ଦୋକାନରେ ବ୍ଲଗ୍ ବନଉଛି ସାଙ୍ଗମାନେ। ତ ଆମେ ଯିବା ଏଇନା ଟିଟିଆ ପଞ୍ଚାୟତକୁ। ଆଉ ବାହାରେ ରଖାହେଇଛି ପାଣି ବୋଟଲ, ବ୍ୟାଗ୍ ସବୁ କିଛି ରଖିଦେଇଛି। ତ ବାହାର ଦୃଶ୍ୟଟା ଏମିତି ସାଙ୍ଗମାନେ। ଆଉ ଟାଇମ୍ ହେଲାନି ଘର ଭିତରେ, ଘର ପାଖରେ ବ୍ଲଗ୍ ବନେଇତେ। ଠାକୁର ପୂଜା କରିକି, ଗାଧେଇ ଗୁଧେଇକି, ଟ୍ୟୁସନ୍ ପିଲାକୁ ପାଠ ପଢ଼େଇ ସାରିଲା ବେଳକୁ ଟାଇମ୍ ସର୍ଟ ହେଇଗଲା। ତ ଡାଇରେକ୍ଟ ଦୋକାନ ପାଖରେ ବ୍ଲଗ୍ ବନଉ, ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ଆଶା କରିବି ସାଙ୍ଗମାନେ, ଆଜିର ବ୍ଲଗ୍ଟା ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ପବ୍ଲିକ୍ ପ୍ଲେସ୍ରେ ବ୍ଲଗ୍ ବନଉଛୁ, ତ ବନେଇବି ତ ନର୍ଭସ୍ ବି ଲାଗୁଛି। ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ସପୋର୍ଟ ଦେବା, ନିଶ୍ଚୟ ମୁଁ ବ୍ଲଗ୍ ବନେଇ ପାରିବି। ସବୁ କିଛି ଆକ୍ସେସରି, ଯେତିକି ସବୁ ଲାପଟପ୍, ଆମର ଫିଙ୍ଗର ପ୍ରିଣ୍ଟ, ଯେତିକି ସବୁ OTG accessory, ସବୁ କିଛି ବ୍ୟାଗ୍ ଭିତରେ ପୁରେଇ ଦେଇଛି। ସାର୍ ଯାଇଛନ୍ତି ସେ ବ୍ୟାଙ୍କ ଭିତରକୁ, ଆଉ ଆସିଲା ପରେ ଆମେ ତ ଯିବା ଆଜି ଡାଇରେକ୍ଟ ଟିଟିଆ ଅଙ୍ଗନବାଡ଼ିକୁ ନୁହେଁ, ତାଙ୍କ ପୁରା ଫୁଲ୍ ପଞ୍ଚାୟତଟା, ବହୁତ ବଡ଼ ପଞ୍ଚାୟତ ସାଙ୍ଗମାନେ। ପାଖାପାଖି 700 800 ଲୋକ ଗୋଟେ ପଞ୍ଚାୟତରେ ରହୁଛନ୍ତି, ତାଠୁ ଅଧିକ ପ୍ରାୟ ମୁଁ ଏତିକି ଅନୁମାନ କରୁଛୁ, କିନ୍ତୁ ଜାଣିନାହିଁ, ତାଠୁ ଅଧିକ ହେଇପାରେ। ସାର୍ ଗଲା ପରେ ସେଠି ଯାଇକି ଜଣାପଡ଼ିବ କେତେ କିସ ରହିଛି। ସାର୍ ଏଇ ଆସିଲେ, ତ ଆମେ ଏଇନା ପଳେଇବା। ତ ଡାଇରେକ୍ଟ ଏକାଥରେ ଟିଟିଆ ପଞ୍ଚାୟତ ପାଖରେ ଦେଖା। ସାର୍, ଡାଇରେକ୍ଟ ପଞ୍ଚାୟତକୁ ଯିବା ନା ତାଙ୍କ ଗାଁକୁ?
ପଞ୍ଚାୟତ।
ପଞ୍ଚାୟତ।
ହଁ।
ସାଙ୍ଗମାନେ, ଆମେ ରାସ୍ତା କଡ଼ ଟିକେ ଛିଡ଼ା ହେଇଛି ଆଉ ଗାଡ଼ିଟାକୁ ଟିକେ ରେଷ୍ଟ କରୁଛେ। ଗାଡ଼ିଟା ହେଲା ମାନେ ଧୂଆଁ ବାହାରୁଥିଲା, କ'ଣ ପାଇଁ ଇଞ୍ଜିନ୍ ବହୁତ ଜୋରସେ ହିଟ୍ ହେଇଗଲା। ତ ମୋବିଲ ହେକା ବି ଗାଡ଼ିର ଚେଞ୍ଜ ହେଇନାହିଁ। ସାରଙ୍କ ଗାଡ଼ିର ଗରମ ହେଇଛି ଗାଡ଼ିଟା, ଟିକେ ରେଷ୍ଟ କରୁଛେ, ସେଥିପାଇଁ ରାସ୍ତା କଡ଼ ଛିଡ଼ା ହେଇଛି। ଆଉ ଭିଉଟା ଦେଖନ୍ତୁ ରାସ୍ତା କଡ଼ ସାଙ୍ଗମାନେ, କେତେ ବଢ଼ିଆ ଦେଖାଯାଉଛି ଜାଗାଟା। ଏକଡ଼ରେ ବି ସାଙ୍ଗମାନେ ଦେଖନ୍ତୁ, ଭିଉଟା ବହୁତ ବଢ଼ିଆ ଦେଖାଯାଉଛି ଭିଉଟା। ଆଉ ଟିକେ ଛିଡ଼ା ହେଇଗଲେ, ମ୍ୟାଡ଼ାମ୍ ବାରମ୍ବାର ଫୋନ୍ ମାରୁଛନ୍ତି। ଆଉ ଗାଡ଼ିଟା ରେଷ୍ଟ ନ କଲେ ଯଦି ଗାଡ଼ି କିଛି ଅସୁବିଧା ହେଇଗଲା ନା, ଘର ପହଞ୍ଚିବା ନେଇକି ବହୁତ ଅସୁବିଧା ହେଇଯିବ। ସେ ନାଇଁ ଗାଡ଼ିକୁ ଟିକେ ଛିଡ଼ା କରିଦେଲା, ରେଷ୍ଟ ହେଇଯାଉ। ରେଷ୍ଟ ହେଇସାରିଲା ପରେ ଆମେ ଯିବା। ଆକ୍ଚୁଆଲି ପହଞ୍ଚିବାର ଥିଲା ସେଠି ଆମକୁ 8:30 ସୁଦ୍ଧା, ବଟ୍ ଲେଟ୍ ହେଇଗଲାଣି ଯେହେତୁ ପହଞ୍ଚି ପାରିଲେନି, ସେଥିପାଇଁ ଅପେକ୍ଷା କରିଛେ। ଗାଡ଼ି ଟିକେ ଥଣ୍ଡା ହେଇଗଲେ 5-10 ମିନିଟ୍, ତ ଆମେ ଏଇଠୁ ବାହାରିବା ଡାଇରେକ୍ଟ ଏକାଥରେ ଟିଟିଆ ପଞ୍ଚାୟତର। ତ ସେଦିନ ଯାଇଥିଲେ ଟିଟିଆ ଗାଁ, ଆପଣମାନେ ଦେଖିଥିବେ। ଆଉ ଆଜି ଯିବା ଆମେ ଟିଟିଆ ପଞ୍ଚାୟତ, ବହୁତ ବଡ଼ ପଞ୍ଚାୟତ ଏଇଟା ସାଙ୍ଗମାନେ। ଦେଖନ୍ତୁ ଟିଟିଆ ପଞ୍ଚାୟତ, ଟିଟିଆ ପଞ୍ଚାୟତର ପୁରା ବହୁତ ବଡ଼ ପଞ୍ଚାୟତଟା। ତ ଏଇଟା ଗେଟ୍ଟା, ସେ ଭିତରେ କାମ ଚାଲିଛି। ତ ପହଞ୍ଚେ ପହଞ୍ଚେ ମାନେ ଲୋକ ପ୍ରବଳ ହେଇଥିଲା, ବ୍ଲଗ୍ ବନେଇ ପାରିଲିନି। ସାର୍ ଏବେ କାମ କରୁଛନ୍ତି, ଜଷ୍ଟ ମୁଁ ଟିକେ ଫାଙ୍କା ହେଇକି ଆସିକି ଭିଡ଼ିଓ ବନଉଛୁ। ଆଉ ଏଇଟା ହିଁ ଏମିତିକା ଟିଟିଆ ପଞ୍ଚାୟତର ଭିଉ ସାଙ୍ଗମାନେ। ବହୁତ ବଡ଼ ପଞ୍ଚାୟତର ସାଙ୍ଗମାନେ, ଆଉ ଲୋକ ପ୍ରବଳ ମାନେ। ଆଉ ଗୋଟେ ଜିନିଷ ସରକାରଙ୍କର ଆଜି ଅସୁବିଧା ହେଲା ଏଇଟା ଯେ ମାନେ ଠିକ୍ ଅଛି ଆରେଞ୍ଜମେଣ୍ଟ ଠିକ୍ ହେଇନଥିଲା ଏଠି। ତ ଲୋକମାନେ, ବୟସ୍କ ଲୋକମାନେ ବହୁତ ରହିଛନ୍ତି, ଯାହାଫଳରେ ପାଣିର ସୁବିଧା XYZ ଏମିତି କିଛି ସୁବିଧା କିଛି ବି ଜମା ବି ନଥିଲା। ଆଉ ଏଠି କାମ ଚାଲିଛି ଏମିତିକା। ତ ଆମେ ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। ଲୋକମାନେ କାମ କରୁଛନ୍ତି ଆଉ ବୟସ୍କ ଲୋକ ରହିଛନ୍ତି, ତାଙ୍କ ପାଇଁ ପାଣିର ସୁବିଧା କିଛି ସୁବିଧା କିଛି ନାହିଁ ଏଠି। ତ ବହୁତ କଷ୍ଟରେ ଯାଉ ଲୋକାଲ ଲୋକ ସପୋର୍ଟ କଲେ, ପାଣି ଫାଣି ଆଣିକି ପହଞ୍ଚେଇଲେ। ବହୁତ ଲୋକ ବି ପଳେଇଗଲେ ଏମିତିକା।
ଏମିତିକା କାମ ଚାଲିଛି ସାଙ୍ଗମାନେ, ସାରା ଭିତରେ ବସି କାମ କରୁଛନ୍ତି।
ସେଇଠି ପାଣି ବାହାରୁଛୁ ସାଙ୍ଗମାନେ। ଆଉ ପାଣି ଟିକେ ନେଇତେ ଆସିନି, ପାଣି ସରିଯାଇଥିଲା, ବୋଟଲ ପୁରା ଫାଙ୍କା ହେଇଯାଇଛି, ପାଣି ନାହିଁ। ତ କେପଟେ ଯିବା ଜଣା ପଡ଼ୁନାହିଁ। ପାଣିଟା ପୁରା ଥଣ୍ଡା ଅଛି ପୁରା।
ଅନେକ ଲୋକ କମିଗଲେଣି ଆଉ ଅଳ୍ପ ଲୋକ ଅଛନ୍ତି। ପ୍ରାୟ ବହୁତ ଲୋକ ଥିଲେ, ପୁରା ରୁମଟା ଫୁଲ ହେଇକି।
ଫାଇନାଲ୍ ସାଙ୍ଗମାନେ, କାମ ସରିଗଲା, ଏବେ ଏଇନା ଆମେ ପଳେଇବା। ଆଉ ପାଗ ମେଘୁଆ ମେଘୁଆ ପାଗ କରିଛି, ଆଉ ମେଘ ବି ମଧ୍ୟ ଉଠେଇଲାଣି। ଆଉ କାମ ସରିଲା ବେଳକୁ ହେଇଥିଲା 2ଟା। ତ ଏବେ ଘରକୁ ଯିବା, ସାର୍ ଭିତରେ ଅଛନ୍ତି। ତ ସାର୍ ସେଠି ଗାଡ଼ି ନେଇକି ଆସିବେ। ଆଉ ପଞ୍ଚାୟତ ପୁରା ବନ୍ଦ ହେଇଯାଇଛି ସାଙ୍ଗମାନେ, ଦେଖନ୍ତୁ ପୁରା ଫାଙ୍କା ଏବେ ପଞ୍ଚାୟତ ହେଇଛି। ତ ସାର୍ ସେଠି ଭିତରେ ଗାଡ଼ି କାଢ଼ୁଛନ୍ତି, କାଢ଼ି ସାରିଲା ପରେ ଆମେ ଯିବା। ତ ଡାଇରେକ୍ଟ ଘରକୁ ପଳେଇବା। 2:30 ପାଖେ ଟାଇମ୍ ହେଲାଣି, ଘର ପହଞ୍ଚିଲା ବେଳକୁ ହେଇଯିବ ମୋ ମତର 2ଟା, ମୋ ମତ 3ଟା ପାଖାପାଖି ହେଇଯିବ। ଆଉ ଲୋକ ଭିଡ଼ ଥିଲେ ବ୍ଲଗ୍ ବନେଇ ପାରିଲିନି, ସେଥିପାଇଁ ସରି ସାଙ୍ଗମାନେ। ମୋତେ ପଞ୍ଚାୟତଟା ବହୁତ ବଢ଼ିଆ ଲାଗିଲା, ବହୁତ ବଡ଼ ଏରିଆର ଦେଖନ୍ତୁ ସାଙ୍ଗମାନେ ପଞ୍ଚାୟତଟା ହେଇଛି। ଠିକ୍ଠାକ୍ ଲାଗିଲା ପଞ୍ଚାୟତଟା, ବହୁତ ଭଲ ଅଛି ପଞ୍ଚାୟତଟା। ଆଉ ଏଠି ଆଉ କାମ ହେବନି ଏଥର। ଯେତିକି ସବୁ କାର୍ଡ଼ ହେକା ଦିଆଯିବ, ସବୁ ଭିଲେଜ୍ ୱାଇଜ୍ କାର୍ଡ଼ ସବୁ ଦିଆଯିବ।
ତ ଗୋଟେ ଜାଗାରେ ଏକାଠି ହେଇଗଲାକୁ ନା ଲୋକ ଗ୍ୟାଦରିଂ ବହୁତ ହେଉଛନ୍ତି। ଦୁଇର ଫେସିଲିଟି ଠିକ୍ ନାହିଁ, ସୁବିଧା ଠିକ୍ ନାହିଁ। ପ୍ରୋଗ୍ରାମ୍ କରାହେଇଛି, ଲୋକମାନେ ବସିବା ଲାଗି, ପାଣି ଲାଗି କିଛି ଫେସିଲିଟି ରଖା ହେଇନାହିଁ। ତ ସେଇଟା ବହୁତ ଆଜି ଅସୁବିଧା ହେଇଛି, ଯାହାଫଳରେ ଆଉ ଇଣ୍ଟରନେଟ୍ ଏଇଠି ପ୍ରପର୍ ଠିକ୍ ପାଉନାହିଁ ଏ ଜାଗାଟାର। ତ ବହୁତ ହଇରାଣ ହେଇକି କାମ କରତେ ପଡ଼ିছে। ପାଖାପାଖି 70ଟା ଖଣ୍ଡେ ମାତ୍ର ଆଜି ବରବନ୍ଦନା ହେଇପାରିଲା, ଆଉ ଜମା ବି ହେଇନାହିଁ। ତ ନେକ୍ସଟ କେଦିନ ଗୋଟେ ପ୍ଲାନିଂ କରାଯିବ, ଭଲ ଯେଦିନ ସୁବିଧା ଥିବ, ଯେଠି ଇଣ୍ଟରନେଟ୍ ସୁବିଧା, ପାଣି ସୁବିଧା, ସବୁକିଛି ଇଲେକ୍ଟ୍ରିକ୍ ସୁବିଧା ଥିବ, ତ ସେଇଠି କାମ କରାଯିବ। ରାସ୍ତା କଡ଼ର ସାଙ୍ଗମାନେ ଟିକେ ଛିଡ଼ା ହେଇଛେ। ଆଉ ଏମିତିକା ଭିଉ ରାସ୍ତା କଡ଼ର। ଆଜି ମେଘୁଆ ମେଘୁଆ ପାଗ ଅଛି ଆଉ ପାଗଟା ପୁରା ମସ୍ତ ହେଇଛି ଆଜି। ଯାହା ହଉ ଖରା ହେଇନାହିଁ। ଘରୁ ବାହାରିଲା ବେଳେ ବି ଜମା ବି ଖରା ହେଇନଥିଲା, ଆଉ ଘରୁ ଏଠି ଯେତେବେଳେ ବାହାରିଲା ବି ଏଠି ବି ଜମା ବି ଖରା ନାହିଁ। ମାନେ ଭଲ ଲାଗୁଛି ପାଗଟା। ଆଉ ଆରଥର ଯେଟା ଆମେ ଆସିଥିଲେ ନା, କି ଖରା ହେଇଥିଲା ସାଙ୍ଗମାନେ, ପ୍ରବଳ ଜୋର ଖରା ହେଇଥିଲା, ଯାହାଫଳରେ ବହୁତ କଷ୍ଟ ହେଇଥିଲା। ମୁଁ ଗଲା ଘର ପହଞ୍ଚିଲା ପରେ ମୋ ମୁଣ୍ଡ ଦିକ୍ ଦିକ୍ କରିଥିଲା। ବଟ୍ ଆଜି ବି ଗନେ ଦିକ୍ ଦିକ୍ ଆରମ୍ଭ ହେଇଗଲାଣି, କାହିଁକିନା ଲୋକ ପ୍ରବଳ ହେଉଛି। ଆଜି ହେଉଛି ଭତ୍ତା ବାରି, ତ ଲୋକମାନେ ଭତ୍ତା ସବୁ ଦିଆହେଉଛି। ଯେତିକି ସବୁ ଭତ୍ତା ପାଇଛନ୍ତି ସବୁ ଏଜେଡ଼ ଲୋକ, ଆପଣମାନେ ସବୁ 70 ଉପରେ କି 60 ଉପରେ ସବୁ ଏଜେଡ଼ ଲୋକ। ତ ଯେତିକି ଏଜେଡ଼ ଲୋକ ହେଲା ରହିଛନ୍ତି, ସେଇଠି ଭତ୍ତା ଆଣୁଛନ୍ତି ଡାଇରେକ୍ଟ ଏଠି ଗୋଟେ ମାନେ ପଞ୍ଚାୟତର, ତ ସେଇଠି ଭତ୍ତା ଦିଆହେଉଛୁ ଆଉ ଏଠିକି ପଠେଇ ଦିଆହେଉଛୁ। ତ ସେଥିପାଇଁ ଜାମ୍, ମାନେ ଲୋକ ପ୍ରବଳ ଜୋର ଜାମ୍ ହେଇଥିଲା। ତ ସେଇ ହିସାବରେ ବି ଆମେ ବହୁତ ମ୍ୟାନେଜ୍ କରି କରି କାମ କରୁଛେ। ଏକରେ ଦୁଇରେ ଇଣ୍ଟରନେଟ୍ ପାଉନାହିଁ ଯେ ହଇରାଣ, କାମ କରତେ ବହୁତ କଷ୍ଟ ଲାଗୁଥିଲା, ଯାହାଫଳରେ ବହୁତ କଷ୍ଟରେ କାମ କଲେ ଆଉ ସାରିକି ମଧ୍ୟ ଆସିଲେ। ଆଉ କେଦିନ ଗୋଟେ ପ୍ଲାନିଂ କରିଛି ଆସିବା, ତ ଦେଖାଯାଉ କେଦିନ ସୁବିଧା ହେଉଛୁ। ତ ଏଇ ରୋଡ଼ କଡ଼ର ଆଜି ବଢ଼ିଆ ଲାଗୁଛି ଭିଉଟା, ଦେଖନ୍ତୁ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ତଳେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ଆଜି ଫାର୍ଷ୍ଟ ଟାଇମ୍ ପବ୍ଲିକ୍ ପ୍ଲେସ୍ରେ ସାଙ୍ଗମାନେ ବ୍ଲଗ୍ ବନାଉଛୁ, ଆପଣମାନେ ବୁଝିପାରୁଥିବେ। ନର୍ଭସ୍, ବହୁତ ନର୍ଭସ୍ ଲାଗୁଥିଲା, ବଟ୍ ଟ୍ରାଏ କରିକି କନି। ତ ଆସ୍ତେ ଆସ୍ତେ ବହୁତ ସାରା ବ୍ଲଗ୍ ଆପଣମାନେ ଦେଖିତେ ପାଇବେ ଏମିତିକା। ଆଉ ଆମର ବହୁତ ଜଲ୍ଦି କ୍ୟାମେରା ଆସିବାକୁ ଯାଉଛି। କ୍ୟାମେରା ଆସିଲା ପରେ ଭିଡ଼ିଓର କ୍ୱାଲିଟି, ତା ସହ ଭଏସ୍ କ୍ୱାଲିଟି, ତା ସହ ପିକ୍ଚର କ୍ୱାଲିଟି ବି ଆପଣମାନେ ଦେଖିତେ ପାଇବେ। ଫାଇନାଲ୍ ସାଙ୍ଗମାନେ, ଦୋକାନ ଆସିକି ଆମେ ପହଞ୍ଚି ଯାଇଛେ। ଆଉ ସାର୍ ଏଇଠି ଭିତରକୁ ସାର୍ ରହିବେ। ସାର୍ଙ୍କୁ ପଚାର, ସାର୍, ଏଇ ଯେ ଆୟୁଷ୍ମାନ କାର୍ଡ଼ ହେଉଛି, କେତେ ଟଙ୍କା ଲେଖା ମିଳୁଛି?
3 ଟଙ୍କା ମାତ୍ର।
3 ଟଙ୍କାରେ ଖରା ତରାର କାମ କରତେ ପଡ଼ୁଛି ନା?
ନିହାତି।
ଆଉ ଆଶା ମାନଙ୍କୁ?
ଆଶାମାନଙ୍କୁ 2 ଟଙ୍କା।
ତ ଦେଖନ୍ତୁ ସାର୍, ଚିନ୍ତା କରନ୍ତୁ, ହେଲା ଗୋଟେ କାର୍ଡ଼ ପିଛାରେ 3 ଟଙ୍କା, ଆଉ ଆଶା ଦିଦି ଯେଉଁମାନେ ତାଙ୍କୁ ମିଳୁଛି 2 ଟଙ୍କା। ତ କେତେ ଲସ୍ ଆମେ ଚିନ୍ତା କରନ୍ତୁ। ଖରା ତର ଯାଉଛି, କିନ୍ତୁ ମିଳିବ କି ଆମକୁ କିଛି ମିଳିବନି ସରକାର ତରଫରୁ। କେବଳ ଖାଲି ଆମେ ଲୋକମାନଙ୍କୁ ଆମେ ସେବା କରୁଛେ, କିନ୍ତୁ ଆମକୁ ଆଉ କିଛି ବି ମିଳୁନି ସେବା ଛଡ଼ା। ଆସୁଛୁ ସାର୍। ମୋ ଗାଡ଼ି ହେଲା କାଳୁ ଭାଇ ଘର ପାଖରେ ଛିଡ଼ା ହେଇଛି, ତ ଗାଡ଼ି ନେଇ ଡାଇରେକ୍ଟ ଘର ପାଖରେ ଦେଖାହେବ। ସାଙ୍ଗମାନେ, ଅନେକ ରାତି ହେଇଗଲାଣି ଆଉ ଟାଇମ୍ ବି ଦେଖନ୍ତୁ ସାଙ୍ଗମାନେ, 10ଟା 1 ବାଜିଲାଣି। ତ କାମରୁ ଆସିକି ଜଷ୍ଟ ଖାଇସାରିଥିଲି। ତ ସେତେବେଳେ ଆପଣମାନେ ଦେଖିଥିବେ ବ୍ଲଗ୍ରେ। ତ ଖାଇସାରିକି ମୁଁ ଶୋଇ ପଡ଼ିଥିଲି, ମାନେ ଟିକେ ମାନ୍ଦିଆ ମାନ୍ଦିଆ ଲାଗିଲା। ଦୁଇରେ ଖାଇସାରିଲା ପରେ ପେଟ ଖେଞ୍ଚିବ, ସେଥିପାଇଁ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ହେଇଥିଲା 5ଟା। ମୁଁ କ'ଣ କରିଛି ନା ଗୋଟେ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ମୋବାଇଲ ଚାର୍ଜ ବସେଇ କିନ୍ତୁ ସୁଇଚ୍ ମାରିତେ ଭୁଲି ଯାଇଛି। ତ ସୁଇଚ୍ ମାରିନଥିଲି, ଫୋନ୍ ଚାର୍ଜ ନଥିଲା, ତ ଚାର୍ଜ ବସେଇ ଦେଇକି କାମକୁ ପଳେଇ ଯାଇଥିଲି ଆଉ ବ୍ଲଗ୍ ବନେଇ ପାରିଲିନି ସାଙ୍ଗମାନେ, ସେଥିପାଇଁ ସରି, ମୋତେ କ୍ଷମା କରିଦେବେ। ଆଉ ଆଜିର ବ୍ଲଗ୍ଟା ସାଙ୍ଗମାନେ ଏଇଠି ରଖିବା, ରାତି ବି ଅନେକ ହେଇଗଲାଣି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଏଇଠି ରଖିବା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, like, comment, share and subscribe କରିତେ ଜମା ବି ଭୁଲିବେନି ସାଙ୍ଗମାନେ। ରାତି ଅନେକ ହେଲାଣି ସାଙ୍ଗମାନେ, ଆଉ ଶୋଇପଡ଼ିବା। କାଲି ସକାଳୁ ଆପଣଙ୍କ ସହ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।